ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଯିବା ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ କଂଗ୍ରେସ ପକ୍ଷରୁ ଅବରୋଧ ସମ୍ପର୍କିତ ଖବରକୁ। 30ଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌରାଞ୍ଚଳ, ସେଥିମଧ୍ୟରୁ 15ଟି ୱାର୍ଡ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ରହିଛି। ହେଲେ ଏସବୁ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଏବଂ ବହୁ ମୌଳିକ ସମସ୍ୟା ପ୍ରତି ପୌରପାଳିକା ଓ ପ୍ରଶାସନ ଧ୍ୟାନ ଦେଉନଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରତିବାଦରେ ଆଜି ଦଳ ପକ୍ଷରୁ ହଳଦୀଡିହ ବାଇପାସଠାରେ ରାସ୍ତାରୋକ କରାଯାଇଛି। ଫଳରେ ଭଦ୍ରକ ଚାନ୍ଦବାଲି ଓ ଭଦ୍ରକ ଧାମରା ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ମୁଖ୍ୟତଃ ପୁରୁଣା ବଜାର ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ସଠିକ୍ ଆମ୍ବୁଲାନ୍ସ ସେବା, ରାସ୍ତା ନିର୍ମାଣ ସହ ରାସ୍ତାର ପ୍ରଶସ୍ତିକରଣ, ଡ୍ରେନ୍ ସମସ୍ୟାର ସ୍ଥାୟୀ ସମାଧାନ, ପୁରୁଣା ବଜାର ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପରି 6 ଦଫା ଦାବି ଅବିଳମ୍ବେ ପୂରଣ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ରାସ୍ତାରୋକ ପ୍ରତିବାଦ କାର୍ଯ୍ୟକ୍ରମରେ ଦଳର ବହୁ ଛାମୁଆ ନେତା ଓ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ନିସିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।